ଲୁଟୁଛନ୍ତି ବେସରକାରୀ ଶିକ୍ଷାନୁଷ୍ଠାନ, ବନ୍ଧା ପଡ଼ିଛି ସାର୍ଟିଫିକେଟ୍। 2 ବର୍ଷ ହେଲା ଉଚ୍ଚଶିକ୍ଷାରୁ ବଞ୍ଚିତ ବିକଳାଙ୍ଗ ଛାତ୍ରୀ ଲିଜା, ଅଧା ରହିଗଲା ଏନ୍ଏମ୍ ହେବାର ସ୍ୱପ୍ନ। ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ନେହୁରା ପରେ ମଧ୍ୟ ମିଳିପାରିନି ସାର୍ଟିଫିକେଟ୍। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ, ଯେଉଁଠି ଜଣେ ଅସହାୟ ବିକଳାଙ୍ଗ ଛାତ୍ରୀଙ୍କୁ ସମସ୍ତ ସାର୍ଟିଫିକେଟ୍ ବନ୍ଧକ ରଖିଛି ଏକ ଘରୋଇ ଅନୁଷ୍ଠାନ। ହାତରେ ବହି ଏବଂ ଆଖିରେ ପାଠ ପଢ଼ି ଅନେକ କିଛି କରିବାର ସ୍ୱପ୍ନ ନେଇ ଘରେ ଚିନ୍ତାରେ ଦିନ କାଟୁଥିବା ଏହି ବିକଳାଙ୍ଗ ଛାତ୍ରୀ ଜଣକ ହେଉଛନ୍ତି ଝରିକା ବ୍ଲକ କୋଦଭଟ ଡିଏନ୍କେ ଗ୍ରାମର ସଞ୍ଜୟ ଗୋଲାଦରଙ୍କ ଏକମାତ୍ର କନ୍ୟା ଲିଜା ଗୋଲଦାର। ଲିଜା ଜଣେ ଶାରୀରିକ ଭିନ୍ନକ୍ଷମ ହୋଇଥିବାରୁ ସେ ଅନ୍ୟ ଛାତ୍ରୀଙ୍କ ଭଳି ଉଚ୍ଚଶିକ୍ଷା ଲାଭ ପରେ ଲୋକଙ୍କ ସେବା କରିବା ସହ ନିଜ ଗୋଡ଼ରେ ଛିଡ଼ା ହେବାକୁ ସ୍ଥିର କରି ଝରିକା ବ୍ଲକ ଧୋଡ୍ରାସ୍ଥିତ ବିବି ଛୋଟେଇ ନର୍ସିଂ କଲେଜରେ 2021-22ରେ ଏନ୍ଏମ୍ ଶିକ୍ଷା ଲାଭ ପାଇଁ ନାମ ଲେଖାଇଥିଲେ। ନାମ ଲେଖାଇବା ସମୟରେ ଅଗ୍ରିମ 25,000 ଟଙ୍କା ସହ ମାଟ୍ରିକ ଏବଂ +2ର ସମସ୍ତ ସାର୍ଟିଫିକେଟ୍ କଲେଜ କର୍ତ୍ତୃପକ୍ଷ ନେଇଥିଲେ। କିନ୍ତୁ ଲିଜାଙ୍କ ଶରୀର ଅନେକ ସମୟରେ ଅସୁସ୍ଥ ରହୁଥିବା କାରଣରୁ ସେ ସଠିକ୍ ସମୟରେ କଲେଜରେ ଉପସ୍ଥିତ ରହିପାରିଲେନି। ଦୀର୍ଘଦିନ ଅନୁପସ୍ଥିତ ରହିବା ପରେ କଲେଜକୁ ଯାଇଥିବା ଲିଜାଙ୍କୁ ଉକ୍ତ କଲେଜ କର୍ତ୍ତୃପକ୍ଷ ବହୁ ଟଙ୍କା ଦାବି କରିବାରୁ ଆର୍ଥିକ ଅନଗ୍ରସର ଥିବା ପରିବାର ସେ ଟଙ୍କା ନ ଦେଇପାରି ଘରକୁ ଫେରିଆସିଥିଲେ। ପରେ ଅନ୍ୟତ୍ର +3 ପାଠ ପଢ଼ିବାକୁ ସ୍ଥିର କରି ନିଜ ସମସ୍ତ ସାର୍ଟିଫିକେଟ୍ ପାଇଁ ଉକ୍ତ କଲେଜକୁ ଯାଇଥିଲେ। କିନ୍ତୁ କଲେଜ କର୍ତ୍ତୃପକ୍ଷ ଉକ୍ତ ଏନ୍ଏମ୍ ଶିକ୍ଷାର ସମସ୍ତ 4 ବର୍ଷର ଲକ୍ଷାଧିକ ଟଙ୍କା ଜମା ପରେ ହିଁ ସାର୍ଟିଫିକେଟ୍ ଦିଆଯିବ ବୋଲି କହିଥିବା ଅଭିଯୋଗ କରିଛନ୍ତି ଲିଜା।
ସାର୍, ମୁଁ ହ୍ୟାଣ୍ଡିକ୍ୟାପ୍ ଝିଅଟିଏ। ମୋତେ ଚାଲିବାକୁ ବହୁତ କଷ୍ଟ ହେଉଛି ଆଉ ମୋ ଦେହ ଭଲ ରହୁନାହିଁ, ସେଥିପାଇଁ ମୁଁ କଲେଜକୁ ଯାଇପାରିଲି ନାହିଁ। ତାପରେ ଆଡ଼ମିସନ୍ ବେଳେ ଗୋଟେ ବର୍ଷ ଆଗରେ ଆଡ଼ମିସନ୍ ହେଇଥିଲି। ଆଡ଼ମିସନ୍ ବେଳକୁ ସେମାନେ ଆମକୁ ମୋର ସବୁ ରିଅଲ୍ ଡକ୍ୟୁମେଣ୍ଟ ସବୁ ରଖିଦେଇଥିଲେ। ତାପରେ ଆମେ ସେ ତାଙ୍କର ମାନେ ଭରସାରେ ସେ ରିଅଲ୍ ସାର୍ଟିଫିକେଟ୍ ଯାକ ସବୁ ରଖିଦେଇଛି। ହେଲେ ପରେ ସେଠି ଆହୁରି ଆଡ଼ମିସନ୍ ବେଳେ 25,000 ଟଙ୍କା ବନ୍ଧା ହେଇଥିଲା। ହେଲେ ତାପରେ ଆମେ ପଳେଇ ଆସିଲୁ, କାରଣ ସେଠି ହଷ୍ଟେଲଟା ଉପରେ ଅଛି ଆଉ ମୁଁ ଉପରକୁ ସିଡ଼ି ଚଢ଼ି ପାରୁନି। ତାପରେ ଆସିବା ସେମାନେ କହିଲେ ଯେ ଆମକୁ ତଲେ ରୁମ୍ ଦିଆହେବ। ହେଲେ ସେମାନେ ରୁମ୍ ବନାଇବାକୁ 3-4 ମାସ ଲଗାଇଦେଲେ। ତାପରେ ଆମେ ଆସିଲୁ ଘରେ। ମୋ ଦେହ ଭଲ ରହୁନାହିଁ। ହେଲେ ମୁଁ ମଝିରେ ଭୁବନେଶ୍ୱର ମେଡ଼ିକାଲରେ ଆଡ଼ମିଟ୍ ଥିଲି। ସେତେବେଳେ ସେମାନେ କଲ୍ କରିଥିଲେ ଯେ କଲେଜକୁ ଯିବା ପାଇଁ। ହେଲେ ଟଙ୍କା ଧରିକିନା ଯିବା ପାଇଁ କହିଲେ। ହେଲେ ଆମ ପାଖରେ ଏତେ ସେତେବେଳେ ପଇସା ନଥିଲା। ମେଡ଼ିକାଲରୁ ଆସିଛୁ, ଏତେ ଟଙ୍କା କେଉଁଠୁ ମିଳିବ ଆମକୁ? ତାପରେ ଆମେ କହିଲୁ ନାଇଁ, ପାଠ ପଢ଼ିବୁ ନାହିଁ ସେଇଠି, ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିବୁ।
ଆଉ ଆମ ଝିଅର କହିବା କଥା ଯେ ସେ ଆଉ ମୁଁ ବି ଜାଣୁଛି, ସେ କଲେଜରେ ଆମେ ଯାଇଥିଲୁ କେତେ ଥର ସାର୍ଟିଫିକେଟ୍ ମାଗିବା ପାଇଁ, ସେମାନେ ଦେଲେ ନାହିଁ। ଆଉ ପଇସା କଥା କହୁଛି, ଆମର ପରିସ୍ଥିତି ବି ପଢ଼େଇବା ସମର୍ଥ, ଆମେ ପଢ଼େଇ ପାରିବୁ ନାହିଁ ଝିଅକୁ। ମେଡ଼ିକାଲରେ ଯିବାକୁ ଆସୁଛି, ଆମକୁ କେତେ ଥର ମେଡ଼ିକାଲ ଯିବାକୁ ପଡ଼ୁଛି। ଆମର ଦେହ ଝିଅର ସେ ଗୋଡ଼ରେ ବହୁତ ପେନ୍ ହେଉଛି, ସେଥିପାଇଁ ଆମେ ମେଡ଼ିକାଲରେ କେତେ ଥର ଯାଉଛି, ସବୁବେଳେ ଆମେ ଯାଉଛି। ସେଥିପାଇଁ ଆମେ ସେ କଲେଜରେ ତାକୁ ଭର୍ତ୍ତି କଲି ପଢ଼ିବା ପାଇଁ, କିନ୍ତୁ ଆମେ ତାକୁ ପଢ଼େଇ ପାରୁନାହିଁ। ଏବେ ସେମାନେ ଖାଲି ପଇସା ମାଗୁଛି, ଆମେ କେମିତି ଦେବୁ? ଗୋଟେ ଦିନ ତା ସେ କଲେଜରେ ସେ ଝିଅ ଯଦି ପାଠ ପଢ଼ିଥାନ୍ତେ, ଆମେ ପଇସା ବାନ୍ଧିଥାନ୍ତୁ, କିନ୍ତୁ ସେ ଝିଅ ଗୋଟେ ଦିନ କ୍ଲାସ୍ କରୁନି, ଆମେ କେମିତି ଏତେ ଟଙ୍କା ବାନ୍ଧିବୁ? ଆମ ଝିଅର ମୋର କହିବା କଥା ଯେ ସାର୍, ଆମର ସାର୍ଟିଫିକେଟ୍ ଦେଇଦେଉ ଆଉ ତାକୁ ଗୋଟେ ସରକାରୀ କାମଟାମ ମିଳିଗଲେ ଆମେ ସରକାରଙ୍କୁ ବହୁତ ଖୁସି ହେବୁ। ସେଥିପାଇଁ ଆମେ ବିନମ୍ର ଅନୁରୋଧ କରୁଛନ୍ତି।
ସେପଟେ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଅତି କଷ୍ଟରେ ଚାଲୁଥିବା ଲିଜା ଦିନେ ହେଲେ କଲେଜ ଯାଇନଥିବା ବେଳେ ଏତେ ଗୁଡ଼ିଏ ଟଙ୍କା କିଭଳି କଲେଜ କର୍ତ୍ତୃପକ୍ଷ ଦାବି କରୁଛନ୍ତି, ସେ ନେଇ ଲିଜାଙ୍କ ଗରିବ ପରିବାର ଚିନ୍ତାରେ ଥିବାବେଳେ ଶେଷରେ ନ୍ୟାୟ ପାଇଁ ଉମରକୋଟ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଧିକାରୀ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନଥିବା କହିବା ସହ ନିଜ ବିକଳାଙ୍ଗ ଝିଅର ସାର୍ଟିଫିକେଟ୍ ଫେରି ପାଇବା ପାଇଁ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ଗୁହାରି ପରେ ମଧ୍ୟ ମିଳିନଥିବା କହିଛନ୍ତି ବାପା ସଞ୍ଜୟ ଗୋଲଦାର।
ଅନ୍ୟପଟେ ଲିଜାଙ୍କ ସାର୍ଟିଫିକେଟ୍କୁ ବେନିୟମ ଭାବେ ରଖିଥିବା ଉକ୍ତ ଶିକ୍ଷାନୁଷ୍ଠାନ ସମ୍ପର୍କରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରିଥିବା କହିବା ସହ ବେନିୟମ ଭାବେ ନିଜ ପାଖରେ ରଖିଥିବା ଛାତ୍ରୀଙ୍କ ନିଜ ସାର୍ଟିଫିକେଟ୍ଗୁଡ଼ିକୁ ଆସନ୍ତା 8 ଦିନ ମଧ୍ୟରେ ଲିଜାଙ୍କୁ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଉମରକୋଟରୁ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।